କମେଣ୍ଟ ମରାକୁ କେନ୍ଦ୍ର କରି ଥାନା ଘେରାଉ କଲେ ଶତାଧିକ ମହିଳା। ଥାନାରେ ଅଭିଯୋଗ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ବାଲିପାଟଣା ପୋଲିସ ଅଭିଯୋଗକୁ ଗୁରୁତ୍ୱ ନ ଦେବାରୁ ଶତାଧିକ ମହିଳା ଓ ପୁରୁଷ ବାଲିପାଟଣା ଥାନା ଘେରାଉ କରିବା ସହିତ ନ୍ୟାୟ ପାଇବା ପାଇଁ ଏକଜୁଟ ହୋଇଛନ୍ତି। ସୂଚନା ଅନୁଯାୟୀ, ଚଳିତ ମାସ 18 ତାରିଖ ବୁଧବାର ସନ୍ଧ୍ୟା ସମୟରେ ସାହେବନଗର ଗ୍ରାମର କିଛି ମହିଳା କୋଳଥପିଟା ଗ୍ରାମରୁ ମହିଳା ମଣ୍ଡଳ ମିଟିଂ ସାରି ଫେରୁଥିବା ବେଳେ ବ୍ରିଜ୍ ନିକଟ ଏକ ଚା ଦୋକାନରେ ବସିଥିବା ସାହେବନଗର ଗ୍ରାମର ଜନୈକ ଯୁବକ ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନାନାଦି କମେଣ୍ଟ ମାରିଥିଲା। ଏନେଇ 19 ତାରିଖ ଗୁରୁବାର ଦିନ ମହିଳାମାନେ ଥାନାରେ ଉକ୍ତ ଯୁବକ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଥିବା ଯୋଗୁଁ ଆଜି ଶତାଧିକ ଉତ୍ତ୍ୟକ୍ତ ମହିଳା ପୁରୁଷ ଥାନା ଘେରାଉ କରି ନ୍ୟାୟ ପାଇଁ ନାରାବାଜି କରିଥିଲେ। ତେବେ ଥାନା ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଶାନ୍ତ ପଡ଼ିଥିଲେ।
ମିକୁ ମଲ୍ଲିକ।
ନାଇଁ, ତମ ନାଁଟା?
ମୋ ନାଁ ହଉଛି ରୁମାନା ପରୱିନ। ମୁଁ ଆଉ ଆମେ 4-5 ଜଣ ଯାଇଥିଲୁ ମହାସଂଘର ପଇସା ଡିପୋଜିଟ୍ ହେବା ପାଇଁ। ଆମେ ଯାଉ ସବୁବେଳେ ସେଇ ବାଟେ ଦେଇ। ସେଠି ଗୋଟେ କେବିନ ଅଛି, ସବୁବେଳେ ସେମାନେ ସେଇଠି ଠିଆ ହେଇଥାନ୍ତି ଏନି ଟାଇମ୍। ଯିଏ ଝିଅ, ବୋହୂ, ପିଲା ସମସ୍ତଙ୍କୁ ସେ କମେଣ୍ଟ କରିବେ ବହୁତ ଅଭଦ୍ର ଭାଷାରେ। ଆମେ ସେଇ ବାଟେ ଦେଇ ଆସୁଥିଲୁ, ଆମକୁ ବହୁତ ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ଆଉ ଆମକୁ ଦରକାର, ଆମକୁ ସେଇ ଦରକାର। ଆମେ ତାକୁ ଆରେଷ୍ଟ କରିବୁ, ନହେଲେ ଆମେ ଯିବୁ ନାହିଁ। ଆଜି ଆମକୁ କିଛି କହିଛି, ଆମ ଝିଅ ପିଲା ସେଇଆଡେ ଯିବା ଆସିବା କରୁଛନ୍ତି, ଟାଣିଦବ, କିଛି ଗୋଟେ କରିବ, କଣ ହବ? ତା ସେତେବେଳେ ଯାଇକି ତାକୁ ଧରିବେ। ଆମର ଏବେ ଦରକାର, ତାକୁ ଆରେଷ୍ଟ କରନ୍ତୁ, ତାପରେ ଆମେ ଏଠୁ ଯିବୁ।
ମୋ ନାଁ ଅମିତା ରାଣୀ ଦାସ। ମୁଁ ଜୟଦେବ ପଞ୍ଚାୟତ ମହାସଂଘରେ ସେକ୍ରେଟାରୀ ଅଛି।
କଣ ହେଇଛି ଘଟଣା କଣ?
ଆମର ମଞ୍ଚ ମିଟିଂ ହେଉଥିଲା। ମଞ୍ଚ ମିଟିଂରୁ ସେ ଆମର ମହିଳାମାନେ ଫେରୁଥିଲେ। ଫେରିବା ଭିତରେ ସେ ଗାଁର ଲୋକ ଜଣେ ସିଏ କମେଣ୍ଟ ପାସ୍ କଲା, କଣ ଅଶ୍ଳୀଳ ଭାଷାରେ ସବୁ କହିଲା ଆଉ।
କୋଉ ଦିନର ଘଟଣା ଏଇଟା?
ଏଇଟା 19 ତାରିଖ ବୋଧେ, 19 ତାରିଖ।
କଣ ହେଲା, ପୁଲିସରେ ଦେଇଥିଲେ?
ଏଫଆଇଆର ଦେଇଥିଲୁ। ତେଣୁ ଆମେ ଆସିଲୁ ତ ନ୍ୟାୟ ମାଗିବାକୁ। ସେ କହିଛନ୍ତି ଆମକୁ ନ୍ୟାୟ ଦେବେ ଉଚିତ, ପ୍ରକୃତ ଦୋଷୀ ଦଣ୍ଡ ପାଇବ ଆଉ ଏତିକି କହିଲେ ଆମକୁ ଆଉ।
ଗ୍ୟାଦରିଂ କାହିଁ ହେଇଛି ଥାନାରେ ଏତେ?
ଗ୍ୟାଦରିଂ ହେଇଛି କଣ, ଆମେ 3 ଦିନ ହେଲାଣି ଦେଇଥିଲୁ ତ ରିପୋର୍ଟ ଦେଇଥିଲୁ। ତା ରିପୋର୍ଟର ଆମର କିଛି ଆନ୍ସର ଆସିଲାନି ବୋଲି ଆମେ ମହିଳାମାନେ ଏକାଠି ହେଇକି ଆସି ସବୁ ଗ୍ୟାଦରିଂ କରିଛୁ ଆଉ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।